ତେବେ ମାର୍ଚ୍ଚ ୩ ତାରିଖରେ ଭୟଙ୍କର ଚନ୍ଦ୍ରଗ୍ରହଣ ପଡ଼ିବାକୁ ଯାଉଛି। ତେବେ କିଛି ରାଶି ହେବେ ମାଲାମାଲ, ଆଉ କିଛି ରାଶି ହେବେ କାଙ୍ଗାଳ। ତେବେ ଆସନ୍ତୁ, କ'ଣ ରହିଛି ଏହି ସମ୍ପୂର୍ଣ୍ଣ ଅପଡେଟ୍ ବିଷୟରେ ଜାଣିବା। ତେବେ ଚନ୍ଦ୍ରଗ୍ରହଣର ପ୍ରାୟ 9 ଘଣ୍ଟା ପୂର୍ବରୁ ସୂତକ କାଳ ଆରମ୍ଭ ହୁଏ ଏବଂ ମୁଖ୍ୟ କାଳ ପରେ ଶେଷ ହୁଏ। ଦୃକ୍ ପଞ୍ଚାଙ୍ଗ ଅନୁସାରେ ଚନ୍ଦ୍ରଗ୍ରହଣ ଅପରାହ୍ନ 3ଟା 20ରେ ଆରମ୍ଭ ହୋଇ ସନ୍ଧ୍ୟା 6ଟା 47ରେ ଶେଷ ହେବ। ତେଣୁ ସୂତକ କାଳ 9 ଘଣ୍ଟା ପୂର୍ବରୁ ସକାଳ 6ଟା 20ରେ ଆରମ୍ଭ ହେବ। ଏହି ଗ୍ରହଣ ସୂର୍ଯ୍ୟଙ୍କ ରାଶି ସିଂହ ଏବଂ ଶୁକ୍ରଙ୍କ ନକ୍ଷତ୍ର ପୂର୍ବା ଫାଲଗୁନୀରେ ହେବ, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ପଣ୍ଡିତ କେ.ପି. ଶୁକ୍ଳାଙ୍କ ଅନୁସାରେ ଏହି ଚନ୍ଦ୍ରଗ୍ରହଣ ନିଶ୍ଚିତ ଭାବରେ 12ଟି ରାଶିର ଜୀବନକୁ କୌଣସି ନା କୌଣସି ପ୍ରଭାବରେ ପକାଇବ। ଆସନ୍ତୁ ଜାଣିବା କେଉଁ ରାଶି ଗୁଡ଼ିକରେ ପଡ଼ିବ ପ୍ରଭାବ ଆଉ କେଉଁ ରାଶି ହେବେ ଏହାର ମାଲାମାଲ। ତେବେ ଆପଣମାନେ ନିଶ୍ଚୟ ଭାବେ ଏମିତି ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ପ୍ରଥମେ ଆମେ ଏବେ ଜାଣିବା ମେଷ ରାଶି। ତେବେ ମେଷ ରାଶିର ବ୍ୟକ୍ତିମାନଙ୍କୁ ଚନ୍ଦ୍ରଗ୍ରହଣ ସମୟରେ ସତର୍କ ରହିବାକୁ ପଡ଼ିବ। ଯଦି ଆପଣ ଧୈର୍ଯ୍ୟର ସହିତ କାମ କରନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ବ୍ୟବସାୟରେ ଯେକୌଣସି ରଣନୀତି ସତର୍କତାର ସହିତ ଯୋଜନା କରିବା ଉଚିତ। ଚନ୍ଦ୍ର ଏହି ରାଶିର ପଞ୍ଚମ ଘରେ ରହିବ। ଫଳସ୍ୱରୂପ ମନ, ବୁଦ୍ଧି, ସନ୍ତାନ ଏବଂ ପ୍ରେମ ସମ୍ପର୍କ ସବୁଠାରୁ ଅଧିକ ପ୍ରଭାବିତ ହେବ। ଏହି ସମୟରେ ଆପଣ ମାନସିକ ଚାପର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ତେବେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ, କାରଣ ଏହି ସମୟରେ ଆପଣଙ୍କର ନିଷ୍ପତ୍ତି ନେବାର କ୍ଷମତା ଦୁର୍ବଳ ରହିବ। ଆପଣଙ୍କ ପ୍ରେମ ଜୀବନରେ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। ଏହି ସମୟରେ ଗର୍ଭବତୀ ମହିଳାମାନେ ନିଜର ବିଶେଷ ଯତ୍ନ ନେବା ଉଚିତ। ମାନସିକ ଶାନ୍ତି ବଜାୟ ରଖନ୍ତୁ। ଅଶୁଭ ପରିଣାମକୁ ଏଡ଼ାଇବା ପାଇଁ ଆପଣ ଧ୍ୟାନ କରନ୍ତୁ ଏବଂ ମନ୍ତ୍ର ଜପ କରନ୍ତୁ। ବର୍ତ୍ତମାନ ଆମେ ଏବେ ଜାଣିବା ବୃଷ ରାଶି ବିଷୟରେ। ତେବେ ବୃଷ ରାଶିର ଲୋକମାନେ ଏହି ସମୟରେ ସତର୍କତାର ସହ ଯେକୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଦ୍ୱାରା ଲାଭ ପାଇବେ। ଏହି ରାଶିର ଚତୁର୍ଥ ଘରେ ଗ୍ରହଣ ହେଉଛି, ତେଣୁ ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ଘରର ବୟସ୍କ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବା ଉଚିତ। ଗାଡ଼ି ଚଲାଇବା ସମୟରେ ଅତ୍ୟନ୍ତ ସତର୍କତା ଅବଲମ୍ବନ କରନ୍ତୁ। ଘରେ ପରିବେଶ ଟିକେ ଉତ୍ତେଜନାପୂର୍ଣ୍ଣ ହୋଇପାରେ, ତେଣୁ ପ୍ରତ୍ୟେକ କାର୍ଯ୍ୟ ଧୈର୍ଯ୍ୟ ଏବଂ ସଂଯମର ସହିତ କରନ୍ତୁ। ତେବେ ଏହି ସମୟ ମଧ୍ୟରେ ଘର, ଜମି କିମ୍ବା ଯାନବାହନ ସମ୍ବନ୍ଧୀୟ ନିଷ୍ପତ୍ତି ନେବାରୁ ଦୂରେଇ ରୁହନ୍ତୁ। ସମସ୍ତ ପ୍ରକାରର ଯୁକ୍ତିରୁ ଦୂରରେ ରୁହନ୍ତୁ। ଅଶୁଭ ଫଳାଫଳରୁ ରକ୍ଷା ପାଇବା ପାଇଁ ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ଗ୍ରହଣ ଶେଷ ହେବା ପରେ ଧଳା ଜିନିଷ ଦାନ କରିବା ଉଚିତ। ବର୍ତ୍ତମାନ ଏବେ ଜାଣିବା ମିଥୁନ ରାଶି। ତେବେ ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କୁ ସେମାନଙ୍କର ବ୍ୟବସାୟ, ଚାକିରି ଏବଂ ବ୍ୟକ୍ତିଗତ ସମ୍ପର୍କରେ ଅତିରିକ୍ତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏହି ରାଶିର ଗୋଚର କୁଣ୍ଡର ତୃତୀୟ ଘରେ ଗ୍ରହଣ ଘଟୁଛି, ତେଣୁ ଆପଣଙ୍କ କଥାବାର୍ତ୍ତା ପ୍ରତି ବିଶେଷ ସତର୍କ ରୁହନ୍ତୁ। ଛୋଟ ଯାତ୍ରାରେ ସତର୍କତା ମଧ୍ୟ ଅବଲମ୍ବନ କରନ୍ତୁ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶି ପାଇଁ ଏହି ଗ୍ରହଣ ଦ୍ୱିତୀୟ ଘରେ ହେଉଛି। ଏହି ଘରକୁ ଧନ, ପରିବାର ଏବଂ ବାଣୀର କାରକ ବୋଲି ବିବେଚନା କରାଯାଏ। ତେଣୁ ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ଅନାବଶ୍ୟକ ଖର୍ଚ୍ଚ ଦ୍ୱାରା ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କ କଥାବାର୍ତ୍ତା ପ୍ରତି ସତର୍କ ରୁହନ୍ତୁ। କଠୋର ଶବ୍ଦ ଅନିଚ୍ଛାକୃତ ହୋଇପାରେ, ଯାହା ସମ୍ପର୍କକୁ ତିକ୍ତ କରିପାରେ। ଏହି ସମୟ ମଧ୍ୟରେ କୌଣସି ପ୍ରକାରର ନିବେଶ କରିବାରୁ ବଞ୍ଚନ୍ତୁ। ଏହି ସମୟରେ ସଂଯମ ଏବଂ ଶାନ୍ତି ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହୋଇପାରେ। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ତେବେ ଏହି ରାଶିର ଲଗ୍ନ ଘରେ ଗ୍ରହଣ ଘଟୁଛି, ତେଣୁ ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କୁ ଅତ୍ୟନ୍ତ ସତର୍କ ରହିବାକୁ ପଡ଼ିବ। ମାନସିକ ଅସ୍ଥିରତା ହୋଇପାରେ। ପୁରୁଣା ସ୍ମୃତି ବିରକ୍ତ କରିପାରେ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ଗାଡ଼ି ଚଲାଇବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। କ୍ରୋଧ ଏବଂ ଅହଙ୍କାରକୁ ଏଡ଼ାନ୍ତୁ। ଅଶୁଭ ପ୍ରଭାବକୁ କମ୍ କରିବା ପାଇଁ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। ତେବେ କନ୍ୟା ରାଶି ଦ୍ୱାଦଶ ଘରେ ଗ୍ରହଣ ହେବ। ଆପଣ ମାନସିକ ଚାପ ଅନୁଭବ କରିପାରନ୍ତି। ଅନାବଶ୍ୟକ ଖର୍ଚ୍ଚ ନିୟନ୍ତ୍ରଣ କରନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ ଏବଂ ତରବରରେ କୌଣସି ନିବେଶ କିମ୍ବା ଆର୍ଥିକ ନିଷ୍ପତ୍ତି ନେବାରୁ ଦୂରରେ ରୁହନ୍ତୁ। ଅଶୁଭ ପ୍ରଭାବରୁ ରକ୍ଷା ପାଇବା ପାଇଁ ଓମ୍ ଦୁର୍ଗାୟ ନମଃ ମନ୍ତ୍ର ଜପ କରନ୍ତୁ। ମୁଗ କିମ୍ବା ଅନ୍ୟାନ୍ୟ ସବୁଜ ଜିନିଷ ଦାନ କରିବା ମଧ୍ୟ ଲାଭଦାୟକ ଆପଣମାନଙ୍କୁ ହେବ। ତୁଳା ରାଶି। ଏହି ରାଶିରେ ଜନ୍ମିତ ଲୋକଙ୍କ ପାଇଁ ଏକାଦଶ ଘରେ ଗ୍ରହଣ ଘଟୁଛି। ଫଳସ୍ୱରୂପ ସେମାନଙ୍କର ଆର୍ଥିକ ସ୍ଥିତି ପ୍ରଭାବିତ ହୋଇପାରେ। ଅଧିକ ଲାଭର ପ୍ରଲୋଭନରୁ ଦୂରରେ ରୁହନ୍ତୁ, ଯାହା ଆର୍ଥିକ କ୍ଷତିର କାରଣ ହୋଇପାରେ। କ୍ରୋଧ ଏବଂ ହଠାତ୍ ନିଷ୍ପତ୍ତି ଏଡ଼ାଇବା ଉଚିତ, କାରଣ ଏହା କ୍ଷତିର କାରଣ ହୋଇପାରେ। ନକାରାତ୍ମକ ପ୍ରଭାବରୁ ରକ୍ଷା ପାଇବା ପାଇଁ ଗାଈକୁ ଅଟା ଖାଇବାକୁ ଦିଅନ୍ତୁ। ତାପରେ ରହିଛି ବିଛା ରାଶି। ତେବେ ଏହି ଗ୍ରହଣ ଏହି ରାଶିର ଗୋଚର କୁଣ୍ଡର ଦଶମ ଘରେ ହେଉଛି। ଫଳସ୍ୱରୂପ ଏହି ରାଶିରେ ଜନ୍ମିତ ବ୍ୟକ୍ତିଙ୍କ କ୍ୟାରିୟର ଏବଂ ସାମାଜିକ ସ୍ଥିତି ଉପରେ ଯଥେଷ୍ଟ ପ୍ରଭାବ ପଡ଼ିବ। ସେମାନେ କାର୍ଯ୍ୟକ୍ଷେତ୍ରରେ ଚାପ ବୃଦ୍ଧି ପାଇପାରନ୍ତି ଏବଂ ଉପରିସ୍ଥ ଅଧିକାରୀଙ୍କ ସହିତ ମତଭେଦ ସମ୍ଭବ ରହିଛି। ଚାକିରି ପରିବର୍ତ୍ତନ କରିବା ବିଷୟରେ ଶୀଘ୍ର ନିଷ୍ପତ୍ତି ନେବାରୁ ଦୂରେଇ ରୁହନ୍ତୁ। ତେଣୁ ପ୍ରତ୍ୟେକ ନିଷ୍ପତ୍ତି ଧୈର୍ଯ୍ୟର ସହିତ ନିଅନ୍ତୁ। ପ୍ରତିକୂଳ ପରିଣାମ ଏଡ଼ାଇବା ପାଇଁ ମସୁର ଡାଲି ଏବଂ ଗୁଡ଼ ଦାନ କରନ୍ତୁ। ତାପରେ ରହିଛି ଧନୁ ରାଶି। ଏହି ରାଶିର ନବମ ଘରେ ଗ୍ରହଣ ହେଉଛି। ଫଳସ୍ୱରୂପ ଏହି ରାଶିରେ ଜନ୍ମିତ ବ୍ୟକ୍ତିଙ୍କ ଭାଗ୍ୟ ସାମାନ୍ୟ ପ୍ରଭାବିତ ହୋଇପାରେ। ଆତ୍ମବିଶ୍ୱାସ ଟଳମଳ ହୋଇପାରେ। ଉଚ୍ଚଶିକ୍ଷା କିମ୍ବା ଲମ୍ବା ଯାତ୍ରାରେ ବାଧା ସୃଷ୍ଟି ହେବାର ସମ୍ଭାବନା ଅଛି। ଶୁଭ ଫଳାଫଳ ପାଇଁ ନୂତନ ପ୍ରକଳ୍ପ ଆରମ୍ଭ କରିବା ପୂର୍ବରୁ ହଳଦିଆ ସୂତାରେ ହଳଦୀର ଏକ ଗୁଣ୍ଡ ବାନ୍ଧିବା ଲାଭଦାୟକ ଆପଣମାନଙ୍କୁ ହେବ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ତେବେ ମକର ରାଶି ପାଇଁ ଚନ୍ଦ୍ରଗ୍ରହଣ ଅନ୍ତର୍ନିହିତ ଭୟ ପ୍ରକାଶ କରିପାରେ। ଏକ ବିଶ୍ୱସ୍ତ ସମ୍ପର୍କରେ ସନ୍ଦେହ କିମ୍ବା ଅସୁରକ୍ଷା ସୃଷ୍ଟି ହୋଇପାରେ। ଏହି ସମୟରେ ଆପଣ ମାନସିକ ଚାପ ମଧ୍ୟ ଅନୁଭବ କରିପାରନ୍ତି। ସେଥିପାଇଁ ଆପଣମାନେ ସତର୍କତା ସହ ଅବଲମ୍ବନ କରନ୍ତୁ। ପରବର୍ତ୍ତୀ ରାଶି ରହିଛି କୁମ୍ଭ ରାଶି। ତେବେ କୁମ୍ଭ ରାଶି ପାଇଁ ଏହି ଚନ୍ଦ୍ରଗ୍ରହଣ ବୈବାହିକ ଜୀବନରେ ସମସ୍ୟା ଆଣିପାରେ। ଆପଣ ନିକଟ ସମ୍ପର୍କରେ ଭାବପ୍ରବଣ ଅସନ୍ତୁଳନର ସମ୍ମୁଖୀନ ହୋଇପାରନ୍ତି। ଯୋଗାଯୋଗ ବଜାୟ ରଖିବା ଅତ୍ୟାବଶ୍ୟକ ହେବ। ଯୋଗାଯୋଗର ଅଭାବ ଭୁଲ ବୁଝାମଣା ମଧ୍ୟ ବୃଦ୍ଧି କରିପାରେ। ପରବର୍ତ୍ତୀ ଅର୍ଥାତ୍ ଶେଷରେ ରହିଛି ମୀନ ରାଶି। ତେବେ ମୀନ ରାଶି ପାଇଁ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଦାୟିତ୍ୱ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଷୟଗୁଡ଼ିକ ପ୍ରଭାବିତ କରିପାରେ। ଏହି ସମୟ ମଧ୍ୟରେ ଆପଣଙ୍କ କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଆପଣଙ୍କୁ ପ୍ରଭାବିତ କରିପାରେ। ମାନସିକ ଥକ୍କା ଏବଂ ମାନସିକ ଚାପ ଯୋଗୁଁ ଆପଣ କିଛି ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ବର୍ଷର ଯେହେତୁ ପ୍ରଥମ ଚନ୍ଦ୍ରଗ୍ରହଣ ପଡ଼ୁଛି, ସେଥିପାଇଁ ସମସ୍ତ ରାଶିକୁ କିଛି ନା କିଛି ପ୍ରଭାବିତ କରୁଛି। ଏହି ସମୟରେ ଆପଣଙ୍କୁ କୌଣସି ନକାରାତ୍ମକ ପ୍ରଭାବ ବିଷୟରେ ଚିନ୍ତା କରିବା ଅପେକ୍ଷା ଧୈର୍ଯ୍ୟ ରଖିବା ଆବଶ୍ୟକ। ତ ଦର୍ଶକ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଅଧିକରୁ ଅଧିକ ଲୋକମାନଙ୍କୁ ବା ଆପଣମାନଙ୍କର ସାଙ୍ଗସାଥିକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।